ଦେଖନ୍ତୁ, ଏ ବାବଦରେ ମୋ ପାଖରେ ସଠିକ୍ ଖବର ନାହିଁ। ଆପଣ ମୋତେ ଦଳର ଦୁଇଟା ଜିନିଷ, ଗୋଟେ ହେଉଛି ସରକାର ଆଉ ଗୋଟେ ହେଉଛି ସଂଗଠନ। ସରକାରଙ୍କ ବିଷୟରେ ଯାହା କହିବେ ମୋତେ ପଚାରିବେ, ମୁଁ ସରକାରଙ୍କ ବିଷୟରେ ସମସ୍ତ ତଥ୍ୟ ଦେଇପାରିବି। ସଂଗଠନ ଯେହେତୁ ସଂଗଠନ ଆମର ରାଜ୍ୟ ନେତୃତ୍ୱ ଦେଖୁଛନ୍ତି, ତେଣୁ ସେମାନେ ଦଳର ହିତ ପାଇଁ ଯାହା ବି ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ସେ ସଠିକ୍ ନିଷ୍ପତ୍ତି ନେଉଛନ୍ତି ଆଉ ନେବେ ମଧ୍ୟ। ଦଳ କି ପ୍ରକାର ଭାବରେ ଆଗକୁ ସାରା ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ, ପ୍ରଗତି ପାଇଁ କି ପ୍ରକାର ଭାବରେ କାମ କରିବ ଏବଂ ଦଳର କି ପ୍ରକାର ଭାବରେ ପଞ୍ଚାୟତ ନିର୍ବାଚନରେ କି ପ୍ରକାର ଭାବରେ ଭଲ ଫଳ କରିବ, ସେଥିପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ଏ ବାବଦରେ ମୋ ପାଖରେ ବିଧିବଦ୍ଧ କିଛି ଖବର ନାହିଁ, କିନ୍ତୁ ମୁଁ ଯାହା ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଶୁଣିଛି ଯେ ସେ ଗତକାଲି ଇସ୍ତଫା ଦେଇଛନ୍ତି, ଆଜି ମିଶୁଛନ୍ତି ବୋଲି ମୁଁ ଖବର ପାଇଛି।
ପଜିଟିଭ ୟା ଦ୍ୱାରା ଆପଣଙ୍କ ଭୋଟ ବଳିବ ରାଜ୍ୟସଭା।
ଦେଖନ୍ତୁ, ଗୋଟେ ସମୟରେ ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଦେଖୁଛନ୍ତି, ଏଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ନେତୃମଣ୍ଡଳୀ ଯେଉଁମାନେ ଅନ୍ୟ ଦଳରୁ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ଜିତିକରି ସରକାରକୁ ଚଳାଉଛନ୍ତି। ତେଣୁ ଯେତେ ଦଳ ବଳିଷ୍ଠ ହେବ ସେତେ ନିଶ୍ଚିତ ଭାବରେ ସରକାର ସେତେ ଶକ୍ତିଶାଳୀ ହେବ, ସେତେ ଆଗକୁ ଡେଭଲପମେଣ୍ଟ।
ମାନେ ତିନିଟା ବାଜିମାତ କରିବେ।
ପଞ୍ଚାୟତ ନିର୍ବାଚନରେ ରାଜମାତ କରିବ। ଏବଂ ଏଥିରେ ଆପଣ ଯେଉଁ ରାଜ୍ୟସଭାରେ ମୁଁ ତ 2 ଦିନ 3 ଦିନ ଆଗରୁ କହିଛି, ସେତେବେଳେ ତ ମୁଁ ଆପଣଙ୍କୁ ମୋତେ କିଛି କହିନଥିଲେ କିଏ ମିଶିବ ନ ମିଶିବ ବୋଲି। ତେଣୁ ମୁଁ କହିଛି ଯେ ତିନିଟି ଯାକ ରାଜ୍ୟସଭା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ, ଜିତିବ, ଜିତିବ।
ଯେ ଆପଣଙ୍କ ପାଖରେ ସଂଖ୍ୟା ନାହିଁ, କେମିତି ଜିତିବେ?
ସଂଖ୍ୟା ତ ନାହିଁ ବୋଲି କେମିତି ଜାଣିଲେ ଆପଣ? 22 ହେଉଛି ବିଜେପିର, ସେ ତ ନିର୍ଦ୍ଦଳୀୟ ଛିଡ଼ା ହେଇଛନ୍ତି ନା, ନିର୍ଦ୍ଦଳୀୟକୁ କେହି ବି ଭୋଟ ଦେଇପାରେ। ସେ ଜଣେ ନିର୍ଦ୍ଦଳୀୟ ଛିଡ଼ା ହେଇଛନ୍ତି, ତାଙ୍କର ଜଣେ ନିର୍ଦ୍ଦଳୀୟ ଠିଆ ହେଇଛନ୍ତି। ମୋତେ କୁହନ୍ତୁ, ଆପଣଙ୍କ ପ୍ରଶ୍ନକୁ ମୁଁ ଜଷ୍ଟ ଟିକେ ଟ୍ୱିଷ୍ଟ କରିକି ପଚାରୁଛି ଯେ ତାଙ୍କର ଯେଉଁ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ସିଏ ଜିତିଲା ପରେ କାହା ସ୍ୱାର୍ଥରେ କାମ କରିବେ? ସିଏ କଂଗ୍ରେସର କଥା ଯାଇକି ରାଜ୍ୟସଭାରେ ଉଠେଇବେ ନା ବିଜେଡିର କଥା ଉଠେଇବେ? ଦି ଜଣଙ୍କର ତ କଥା ଅଲଗା ଅଲଗା ଅଛି। ସେମାନେ କହୁଛନ୍ତି କେବଳ ଜିତିବା ପାଇଁ ଆମେ ମିଶିଛେ, ଜିତି ସାରିଲା ପରେ ସେ କାହା ପାଇଁ କାମ କରିବେ ସେଟା ସିଏ ବର୍ତ୍ତମାନ କହିପାରିବେ କି ଯେ ମୁଁ ଜିତି ସାରିଲା ପରେ କଂଗ୍ରେସ ପାଇଁ କାମ କରିବି ନା ବିଜେଡି ପାଇଁ କାମ କରିବି ନା ଦି ଜଣ ପାଇଁ କାମ କରିବି, ଏମିତି କହିପାରିବେ କି? ତେଣୁ ଯୋଉ ଆଇଡିଓଲୋଜିରେ ରହିଛନ୍ତି ସେଇ ଆଇଡିଓଲୋଜିର ଲୋକମାନେ ହିଁ ତାଙ୍କୁ ସପୋର୍ଟ କରିବେ। ତେଣୁ ସିଏ ଛିଡ଼ା ହେଇଛନ୍ତି ବିଜେଡିର କ୍ୟାଣ୍ଡିଡେଟ୍, ତାଙ୍କୁ କଂଗ୍ରେସ ସମର୍ଥନ କରିବ। ସବୁ କଂଗ୍ରେସ ସମର୍ଥନ କରିଲେ କ'ଣ ବାଧ୍ୟ କି ସବୁ ବିଜେଡିର ଏମଏଲଏ ମାନେ କ'ଣ ସମର୍ଥନ କଲେ ବାଧ୍ୟ? ଦଳରୁ ଯାହାକୁ କ୍ୟାଣ୍ଡିଡେଟ୍ କରାହେଇଛି ତାକୁ ସମସ୍ତେ କରିବା ପାଇଁ ବାଧ୍ୟ। ଇଏ ଯାହାକୁ ନିର୍ଦ୍ଦଳୀୟ ଯିଏ ଅଛି ତାକୁ ସମସ୍ତେ ସମର୍ଥନ କରିବା ପାଇଁ ବାଧ୍ୟ ନୁହେଁ।